ସିଏ କେଉଁ ଜନ୍ମର କେଉଁ ତପସ୍ୟା ଆମ ବାପା ମା କରିଥିଲେ, ଆମକୁ ସେ ସେବା ଟିକେ ମିଳିଛି।
ମହାପ୍ରଭୁ ରଥଯାତ୍ରା ବେଳେ ମହାପ୍ରଭୁ ହେଉଛନ୍ତି ଆମର ମଣିବ୍ରହ୍ମ। ପୁରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ। ସେଠି ବ୍ରହ୍ମ ଦାରୁ ରୂପରେ ପୂଜା ହେଉଛନ୍ତି, ଏଠି ବ୍ରହ୍ମ ମଣି ରୂପରେ ପୂଜା ହୁଅନ୍ତି।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର।
କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ କୃପାମୟୀ, ସେ ଲୀଳାମୟୀ। ତାଙ୍କ ଲୀଳା ହେଉଛି ଅଦ୍ଭୁତ। ତାଙ୍କର ଏହି ଦିବ୍ୟ ଲୀଳାର ରଥଯାତ୍ରାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ କାହିଁ କେତେ ଦୂରରୁ ଶ୍ରୀମନ୍ଦିରକୁ ଧାଇଁ ଆସିଥାନ୍ତି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଭଳି ବଳଭଦ୍ର ମଧ୍ୟ, ମାନେ ତାଙ୍କ ବଡ଼ ଭାଇ, ସିଏ ମଧ୍ୟ ରଥଯାତ୍ରା ଦିନ ଏକ ଲୀଳା କରିଥାନ୍ତି, ସେ ବି ତୁଳସୀ କ୍ଷେତ୍ରରେ। ବଳଭଦ୍ରଙ୍କର ଏକ ରଥ ହେଇଥାଏ, ଯେଉଁ ରଥରେ କି ସମଗ୍ର ବିଶ୍ୱର ଦେବତାମାନେ ସେଇ ଗୋଟିଏ ରଥରେ ବିଜେ ହେଇଥାନ୍ତି ଏବଂ ସେଇ ରଥକୁ ଟାଣିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସି ଏଠି ପହଞ୍ଚି ଯାଇଥାନ୍ତି। ସେହି ରଥକୁ ବ୍ରହ୍ମ ତାଳଧ୍ୱଜ ବୋଲି କୁହାଯାଏ।
ଇତିହାସରେ ମହିମା ମଣ୍ଡିତ ସହର ଭାବେ ପରିଚିତ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ପୁରାଣ ବର୍ଣ୍ଣନା ଅନୁସାରେ ଏହି ପବିତ୍ର ସ୍ଥାନକୁ ଗୁପ୍ତ କ୍ଷେତ୍ର ଏବଂ ବ୍ରହ୍ମକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏହି କ୍ଷେତ୍ରର ପ୍ରାଣକେନ୍ଦ୍ର ହେଉଛି ଇଚ୍ଛାପୁରଠାରେ ଅବସ୍ଥିତ ଭବ୍ୟ ଶ୍ରୀ ବଳଦେବଜୀଉ ମନ୍ଦିର। ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ମୁଖ୍ୟ ହୋଇଥିବା ବେଳେ ତୁଳସୀ କ୍ଷେତ୍ରରେ ତାଙ୍କ ବଡ଼ ଭାଇ ପ୍ରଭୁ ବଳଦେବ ବା ବଳଭଦ୍ର ମୁଖ୍ୟ ଦେବତା ଭାବେ ପୂଜା ପାଇଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ସ୍ଥାନୀୟ ମୁନିଋଷିମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ବଳଭଦ୍ର ଏଠାରେ ଅତ୍ୟାଚାରୀ କନ୍ଦରାସୁର ରାକ୍ଷସକୁ ବଦ୍ଧ କରିଥିଲେ। କୁହାଯାଏ ଯେ କନ୍ଦରାସୁରର ଶରୀରର ମଧ୍ୟଭାଗ ଯେଉଁଠି ପଡ଼ିଥିଲା, ସେହି ସ୍ଥାନର ନାମ କେନ୍ଦ୍ରାପଡ଼ା ହୋଇଛି।
ଏଇଟା ଥିଲା କନ୍ଦରାପଡ଼ା। ଜଣେ ଆମର କନ୍ଦରାସୁର ରାକ୍ଷସ ଥିଲା, ଯିଏକି ଉତ୍ପାତ କରୁଥିଲା। ଋଷିମୁନିମାନେ ମହାପ୍ରଭୁଙ୍କ ପାଖରେ ଯାଇ ଶରଣାପନ୍ନ ନେଲେ ଏବଂ ତାଙ୍କୁ କହିଲେ, କନ୍ଦରାସୁର ଜଣେ ପାଳିତ କନ୍ୟା ଥିଲା ଯାହାର ନାମ ତୁଳସୀ। ସିଏ କହିଥିଲେ ଯେ ଯିଏ ମୋ ପିତାଙ୍କୁ ମାରିବ, ମୁଁ ତାଙ୍କୁ ହିଁ ବିବାହ କରିବି। ମହାପ୍ରଭୁ କନ୍ଦରାସୁରକୁ ମାରି ଏଇଟା ହେଲା ମାନେ କନ୍ଦରାପଡ଼ା, କେନ୍ଦ୍ରାପଡ଼ା। ତୁଳସୀଙ୍କୁ ବିବାହ କରିବାକୁ ଚାହିଁଥିଲେ। ତୁଳସୀ ଚାହିଁଥିଲେ ମହାପ୍ରଭୁ ବିବାହ କରିବା ପାଇଁ, କିନ୍ତୁ ମହାପ୍ରଭୁ ମନା କଲେ। ମହାପ୍ରଭୁ କହିଲେ, ମୁଁ ସଦାବେଳେ ଏକ ପତ୍ନୀ, ତେଣୁକରି ଆଉ କିଛି ବର ମାଗିବାକୁ କହିଲେ। ତେଣୁକରି ମହାପ୍ରଭୁଙ୍କୁ ସେ ବର ମାଗିଲେ ଯେ ଏଇ କ୍ଷେତ୍ରଟି ମୋ ନାଁରେ ହେଉ ଏବଂ ଆପଣଙ୍କ ସବୁ ନୀତିକାନ୍ତିରେ ମୁଁ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଥାଏ ତୁଳସୀ ରୂପରେ। ତ ସେଇଥିପାଇଁ ଏହାର ନାମ ତୁଳସୀ କ୍ଷେତ୍ର ଆମର ହେଲା।
ଜଗନ୍ନାଥ।
ଏ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ହେଉଛି ଗୁପ୍ତ କ୍ଷେତ୍ର, ବ୍ରହ୍ମକ୍ଷେତ୍ର ଏବଂ ଆମ ଠାକୁରଙ୍କର ରଥ ମଧ୍ୟ ହେଉଛନ୍ତି ବ୍ରହ୍ମତାଳଧ୍ୱଜ ରଥ। ଏବଂ ସିଦ୍ଧ ବଳଦେବଜୀ ହେଉଛନ୍ତି ଆମର କୃଷି ସଭ୍ୟତା ଉତ୍କର୍ଷ ସାଧନ ପାଇଁ ତାଙ୍କର ମହିମା ରହିଛି ଏବଂ ଧର୍ମ ସଂସ୍ଥାପନ ଓ ଶାନ୍ତି ପ୍ରତିଷ୍ଠା ତାଙ୍କର ମୁଖ୍ୟ ଲକ୍ଷ୍ୟ। ମହାଭାରତ ଯୁଦ୍ଧରେ ନିରପେକ୍ଷ ରହି ବଳଦେବ ଚାହିଁଥିଲେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ପରବର୍ତ୍ତୀ ସମୟରେ ତୀର୍ଥାଟନରେ ଆସି ସେ ଲଳିତଗିରିରେ କନ୍ଦରାର ଉତ୍ପାତକୁ ଦମନ କରିବା ପାଇଁ କନ୍ଦରାସୁରକୁ ବଦ୍ଧ କରି ସେ ଏଠି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ତାଙ୍କର ଯେଉଁ କନ୍ୟା, ଆଦରଣୀୟ କନ୍ୟା ତୁଳସୀ, ଯାହାଙ୍କୁ ଆମେ ତୁଳସୀ ରମଣ ବଳଦେବ ବୋଲି କହୁଛୁ, ସେ କେନ୍ଦ୍ରାପଡ଼ାରେ ଆସି ଯେତେବେଳେ ଚାହିଁଲେ ଯେ ଏଠି ତାଙ୍କର ପ୍ରସିଦ୍ଧି ପାଇଁ, ସେତେବେଳେ ଏକ ଆମର ସିଦ୍ଧଦାସ ନାମକ ଏକ ଗୋପାଳ ଥିଲା, ଯେ କି ତାଙ୍କର ମହିମାକୁ ସେ ଲୋକଲୋଚନକୁ ଆଣିଥିଲା।
ତ ଆଜି ଯେଉଁ ବଳଦେବଜୀଉ ମନ୍ଦିରକୁ ଆସିଛନ୍ତି, ଏଠିକି ସବୁଦିନ ଆସନ୍ତି ନା ନାଇଁ ଆଜି ଖାଲି ବୁଲିବା ପାଇଁ କେମିତି ଆସିଛନ୍ତି?
ବର୍ଷକ 12 ମାସ ସନ୍ଧ୍ୟା ଆଳତି କୀର୍ତ୍ତନକୁ ଆମେ ଆସୁ।
ମାନେ ଆପଣ ଏଠିକାର ସାହି ବାସିନ୍ଦା?
ହଁ, ଠାକୁରଙ୍କର ଆଉ କ'ଣ ଅନୁଭୂତି? ଠାକୁର ଯାହା ଚାହୁଁଛନ୍ତି ଆମେ ତ କହିଲେ ପୂରଣ କରୁଛନ୍ତି। ଠାକୁରଙ୍କ ବିଶ୍ୱାସ ନ ରଖିଲେ କେଉଁଠୁ ହେବ? ଆଉ ସନ୍ଧ୍ୟାବେଳେ ଯେଉଁ ରଥ ଟଣା ହେବ, ସେଟା ରଥରେ କୀର୍ତ୍ତନ ବି କରିବୁ।
ଜଗା ଆମକୁ ଭଲରେ ରଖିଛନ୍ତି, ମୋ ପିଲାଙ୍କୁ ବି ଭଲରେ ରଖିଛନ୍ତି। ଆଉ ମୋ ପିଲା ଜଗାଙ୍କ ଲାଗି ମୋ ପିଲା ଭଲ ଖୁସିରେ ଅଛନ୍ତି। ଠାକୁରଙ୍କୁ ପ୍ରାର୍ଥନା କରୁଛି କେମିତି ମୋ ଛୁଆଙ୍କୁ ସେମିତି ଭଲରେ ରଖିବେ, ଭଲରେ ରହିବେ, ଏତିକି ମୁଁ ପ୍ରାର୍ଥନା କରୁଛି।
ଯେତେବେଳେ ବି ଖୋଜୁଛି, ସବୁବେଳେ ପାଇଁ ତାଙ୍କ ଧ୍ୟାନ, ତାଙ୍କ ଫଟୋ ନେଇକି ପୂଜା କରୁଛୁ। ସବୁ ବି ବିପଦ ଆପଦ ମୋତେ ସାହାଯ୍ୟ ହେଉଛନ୍ତି, ସବୁଥିରେ ଅଛନ୍ତି ସିଏ। ଯଦି ଠାକୁରଙ୍କ ପାଖକୁ ବାହାରୁଛୁ ନ ଆସିବା ପାଇଁ, କିଛି ନା କିଛି ଅଘଟ ଦେଖାଉଛନ୍ତି, ପୁଣି ବି ସେ ସୁଧାରୁଛନ୍ତି, ପୁଣି ବି ମୁଁ ଆସୁଛି ତାଙ୍କ ପାଖକୁ।
ଆପଣଙ୍କର ଏମିତି କ'ଣ ମନସ୍କାମନା ପୂରଣ ହେଇଛି ଯୋଉଥିପାଇଁ କି ଆପଣ ବାର ବାର ଆସୁଛନ୍ତି? ଗୋଟିଏ ମନସ୍କାମନା ଯାହାକି ଜଗନ୍ନାଥ ପୂରଣ କରିଛନ୍ତି, ସେଇଥିରୁ ଗୋଟେ କୁହନ୍ତୁ।
ପୁଅର ଚାକିରି ସକାଶେ ଆସୁଥିଲି, ଜୟ ହେଇଗଲା ତାଙ୍କର।
ଜଗତ ଠାକୁର ଜଗନ୍ନାଥ ସେ ମହାପ୍ରଭୁ, ସେ ଆମର ଆଶା ପୂର୍ଣ୍ଣ କରିଛନ୍ତି। ଆମେ ବହୁତ ଯେତେ ମେଘ ବାତ୍ୟା ହେଉ, ଆମେ ନିଶ୍ଚିତ ଆସିବୁ ମନ୍ଦିର, ଜଗାକୁ ଦର୍ଶନ କରିବୁ, ତାପରେ ଯେଉଁ କାମ କରିବୁ।
କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ମନ୍ଦିର ପରିସରର ସପ୍ତ ପାହାଚ ନିକଟରେ ଦେବୀ ତୁଳସୀଙ୍କର ଏକ ସ୍ୱତନ୍ତ୍ର ଉପାସନା ପୀଠ ରହିଛି। ତୁଳସୀ କ୍ଷେତ୍ରର ଆଧ୍ୟାତ୍ମିକ ଗୌରବ ଓ ଭୌଗୋଳିକ ସୀମା ସମ୍ପର୍କରେ ବିଭିନ୍ନ ପୁରାଣରେ ବିସ୍ତୃତ ବର୍ଣ୍ଣନା ରହିଛି।
ମହାପ୍ରଭୁଙ୍କର କ୍ଷେତ୍ର ତୁଳସୀ କ୍ଷେତ୍ର ବା ଗୁପ୍ତ କ୍ଷେତ୍ର ନାଁରେ ଖ୍ୟାତ। ମହାପ୍ରଭୁ ରଥଯାତ୍ରା ବେଳେ ମହାପ୍ରଭୁ ହେଉଛନ୍ତି ଆମର ମଣିବ୍ରହ୍ମ। ପୁରୀରେ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ, ସେଠି ବ୍ରହ୍ମ ଦାରୁ ରୂପରେ ପୂଜା ହେଉଛନ୍ତି, ଏଠି ବ୍ରହ୍ମ ମଣି ରୂପରେ ପୂଜା ହୁଅନ୍ତି। ଯେହେତୁ ଏଠି ଏକ ବ୍ରହ୍ମ ମହାପ୍ରଭୁ ଆଗେ ଥିଲେ, ତାପରେ ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା, ଆମର କ୍ଷେତ୍ର ପାଇଁ ମାନେ ବିଗ୍ରହ ତିଆରି କରାଗଲା। ଯେହେତୁ ଜଣେ, ସେଥିପାଇଁ ରଥ ହେଉଛି ଗୋଟାଏ, ବିଶ୍ୱର ସବୁଠୁ ବଡ଼ ରଥ। ରଥ ନାଁ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ। ମହାପ୍ରଭୁ ଯେତେବେଳେ ପହଣ୍ଡି ହୁଅନ୍ତି, ପୁରୀରେ ଆମର ଯେଉଁ ପହଣ୍ଡି ହୁଏ ସେ ଗୋଟି ପହଣ୍ଡି ହୁଅନ୍ତି, କିନ୍ତୁ ଆମର ଏ ପହଣ୍ଡି ଧାଡ଼ି ପହଣ୍ଡି। ଆଗେ ସୁଦର୍ଶନ ଯିବେ, ପରେ ମହାପ୍ରଭୁ, ତାପରେ ମା ସୁଭଦ୍ରା, ପଛେ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି। ଏ କ୍ଷେତ୍ରଟି ଆମର ମହାପ୍ରଭୁଙ୍କ ନାଁରେ ଯେହେତୁ ତୁଳସୀ କ୍ଷେତ୍ର ହେଇଛି, ଯେତେବେଳେ ଆମର ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ଚାଲିଥିଲା, ସେ ସମୟରେ ବଡ଼ଠାକୁର ଯୁଦ୍ଧ ବିରୋଧ ନେଲେ। କହିଲେ କାହିଁକି ନା ଯେହେତୁ କୃଷ୍ଣ ପଚାରିଲେ ମହାପ୍ରଭୁଙ୍କୁ ଯେ ଆପଣ କାହା ପଟରୁ ଲଢ଼ିବେ, ମହାପ୍ରଭୁ ମନା କଲେ। କହିଲେ ଯେହେତୁ କୌରବ ମୋ ଆତ୍ମୀୟ ଏବଂ ପାଣ୍ଡବ ମୋ ଆତ୍ମୀୟ, ତେଣୁକରି ମୁଁ ମୋ ଆତ୍ମୀୟଙ୍କ ହାତରେ ବଧ କରିବାକୁ ଚାହୁଁନି। ସେ ସମୟରେ ମହାପ୍ରଭୁ ତୀର୍ଥ କରି ଆସିଥିଲେ।
ଜଗନ୍ନାଥ ପ୍ରଭୁ ବଡ଼ କପଟି, ଜଗନ୍ନାଥ ହେ। ମୁଁ ଏମିତି ଥରେ ଶୋଇଛି, ମୁଁ କ'ଣ କରିବା, ପ୍ରଭୁଙ୍କ ପାଖକୁ ଟିକେ ମନ ହେଲାଣି ଯିବି। ଆଉ ଏଇ କଥା ଆଲୋଚନା ମୁଁ କରିବା ଭିତରେ ମୁଁ ଘରେ ଖାଇକିରି ଶୋଇଛି, ଚେୟାରରେ ବସିକିରି ଗଲି ଶୋଇବା ପାଇଁ, ଖଟ ଉପରକୁ ଗଲି, ତିନି ଜଣ ଆସି ମୋ ପାଖରେ ପହଞ୍ଚିଲେ।
ଆଚ୍ଛା।
କ'ଣ ନା ଆଉ କ'ଣ କରିବା, କାଲି ଟିକେ ପୁରୀ ଯିବା ପାଇଁ ପଡ଼ିବ। ମୁଁ କହିଲି କ'ଣ କରିବୁ? ନା ମୋ ଝିଅର ବାହାଘର ହେବ। ଆଉ ଯଦି କହୁଛୁ କେତେଟାରେ ଯିବା? ନା ମୁଁ 2:30 ରାତିରେ ଆଣିକିରି ଗାଡ଼ି ଲଗେଇବି। 2:30 ରାତିରେ ମ୍ୟାଜିକ୍ ଆଣି ଲଗେଇଲି, ମୁଁ ତାଙ୍କ ସାଙ୍ଗରେ ଗଲି, ବାହାଘର କରିକିରି ଆଇଲି।
ପୁରୀ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଶ୍ରୀଜଗନ୍ନାଥ ସୁଭଦ୍ରାଙ୍କ ସହ ଶ୍ରୀ ବଳଭଦ୍ର ଦାରୁ ବିଗ୍ରହ ଭାବେ ପୂଜା ପାଉଥିବା ବେଳେ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଇଚ୍ଛାପୁର ମଣିଶୃଙ୍ଗ ମନ୍ଦିରରେ ମଣି ବିଗ୍ରହ ଭାବେ ପୂଜା ପାଇ ଆସୁଛନ୍ତି। ତେଣୁ ଏଠାରେ ଶ୍ରୀଜୀଉମାନଙ୍କର ନବକଳେବର ହୁଏ ନାହିଁ।
ଆମର 2 ଦିନ ସତ କଥା, କାରଣ ପ୍ରଥମ ଦିନ ମହାପ୍ରଭୁଙ୍କର ନୀତିକାନ୍ତି ସକାଳ ଧୂପ ସରିଲା ପରେ ସେନାପଟା ଲାଗି ମହାପ୍ରଭୁଙ୍କର ପହଣ୍ଡି ହଉ ହଉ, ସେତେବେଳେ ଆମର ପହଣ୍ଡି ହଉ ହଉ 5ଟା 5:30 ହେଇଯାଉଥିଲା। ଏବଂ 5ଟା 5:30 ହେଲା ପରେ ଯେତିକି ସମୟ ରହୁଥିଲା, ସେଇ ସମୟରେ ଆମେ ଗୋଟେ ଦିନ ରଥ ଟଣା ହୁଏ। ଏବଂ ଆମ ପୂର୍ବପୁରୁଷ, ଆମେ ତ ଜାଣିନୁ, ଆମ ପୂର୍ବପୁରୁଷ କହନ୍ତି ଯେ ଆଗରୁ ଜଗନ୍ନାଥ ମହାପ୍ରଭୁ ମନ୍ଦିର, ବଳଦେବ ମନ୍ଦିର, ମହାପ୍ରଭୁ ମନ୍ଦିରରେ କିଛି ସାମଞ୍ଜସ୍ୟ ଥିଲା। ଯେହେତୁ ବଡ଼ ଭାଇ ଆମର ଏଠି ରଥ ଟଣା, ଗୋଟେ ରଥ ଟଣା ହେଲେ ସେଠି ରଥ ଟଣା ହେଉଥିଲା।
ସେଇ ହିସାବରେ ଆମର ଏଠି ଗୋଟାଏ ଦିନ ଆଗରୁ ରଥଟଣା ହେଇ ରହିଯାଏ, ସନ୍ଧ୍ୟା ହେଇଯାଏ। ପରଦିନ ଆମର ମହାପ୍ରଭୁ ଲାଗନ୍ତି କେଉଁଠି ନା ମାଉସୀ ମନ୍ଦିର ଯାଇ ପହଞ୍ଚନ୍ତି।
ଏଠାକାର ଘୋଷଯାତ୍ରା ସାରା ବିଶ୍ୱରେ ଅଦ୍ଭୁତ, କାରଣ ତିନି ଦେବତା ଭିନ୍ନ ଭିନ୍ନ ରଥରେ ନୁହେଁ, ବରଂ ତାଳଧ୍ୱଜ ରଥରେ ଯାତ୍ରା କରନ୍ତି। 14ଟି ଚକ ବିଶିଷ୍ଟ ଏବଂ 39 ଫୁଟ ଉଚ୍ଚତାର ଏହି ରଥକୁ ପୃଥିବୀର ଅନ୍ୟତମ ବଡ଼ ରଥ ଭାବେ ଗଣନା କରାଯାଏ, ଯାହା କେନ୍ଦ୍ରାପଡ଼ାର ଗର୍ବ। ରଥଯାତ୍ରା ସମୟରେ ଏହି କ୍ଷେତ୍ର ବେଶ୍ ଚଳଚଞ୍ଚଳ ହୋଇଉଠିଥାଏ। ଏହି ରଥଯାତ୍ରା ଦେଖିବାକୁ କେବଳ କେନ୍ଦ୍ରାପଡ଼ା କାହିଁକି, ବହିରାଗତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ଆପଣମାନେ ଦେଖିପାରୁଥିବେ ରଥଟି କେତେ ସୁନ୍ଦର ଭାବରେ ସଜାଇଛି ଏବଂ ଯାହା ଶୁଣିବାକୁ ମିଳେ କି ପୁରୀରେ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ଅଛି, ସେଇ ରଥଠୁ ଏଇ ରଥର ଉଚ୍ଚତା କୁଆଡ଼େ ବହୁତ ଅଧିକ ଅଛି ଏବଂ ତା ସହିତ ଏଥିରେ ଯେଉଁ ରଥ ଚକା ଲାଗିଛି, ଏ ଚକା ଗୁଡ଼ିକ ବହୁତ ଓଜନ ବୋଲି ମଧ୍ୟ କୁହାଯାଏ ଏବଂ ଏହାକୁ ଦେଖିବା ପାଇଁକି, ଏଇ ରଥକୁ ଦେଖିବା ପାଇଁକି 2 ଦିନ ଧରି ଏଇଠାରେ ଭିଡ଼ ଜମେ।
ଆମେ ମହାପ୍ରଭୁଙ୍କର ଶ୍ରୀଚରଣରେ ସେ ଅଙ୍ଗ ଲାଗି ସେବକ। ମହାପ୍ରଭୁଙ୍କର ଯେଉଁ ନିତ୍ୟ ନୈମିତ୍ତିକ ସେବା କାର୍ଯ୍ୟ ମନ୍ଦିର ଭିତରେ ଅନୁଷ୍ଠିତ ହୁଏ, ସେଥିରେ ପ୍ରଥମେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରିକିରି ମହାପ୍ରଭୁଙ୍କର ନିତ୍ୟ ସ୍ନାନ, ଗୋପାଳ ବଲ୍ଲଭ ଆଉ ଖେଚୁଡ଼ି ଧୂପ, ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଉଠାଣି ଆଳତୀ, ତାପରେ ଶ୍ରୀଜୀଉଙ୍କର ରାତ୍ର ଧୂପ ଏବଂ ତା ପରେ ପରେ ମହାପ୍ରଭୁଙ୍କର ବଡ଼ସିଂହାରେ ଦହି ପଖାଳ ଭୋଗ କରାଯାଇକିରି ମହାପ୍ରଭୁ ଶୟନକୁ ଯାଆନ୍ତି। ଇଏ ହେଉଛି ଆମ ନିତ୍ୟ ନୈମିତ୍ତିକ ସେବା। ରଥଯାତ୍ରାର ପ୍ରଥମ ଦିନରେ କେବଳ ଖେଚୁଡ଼ି ଭୋଗ ହୋଇଥାଏ ମହାପ୍ରଭୁଙ୍କ ନିକଟରେ ଏବଂ ପରେ ରଥ ଉପରେ ଯେକୌଣସି ନୀତିକାନ୍ତି ହୁଏ, ସମସ୍ତ ଅନୋଳି ଭୋଗରେ ହିଁ ହୋଇଥାଏ। ଏହା ଆପଣଙ୍କର ମାଲପୁଆ, ଖିରିସା, ଦହି, ରାବିଡ଼ି, ଛେନା ଇତ୍ୟାଦି ମହାପ୍ରଭୁଙ୍କୁ ଅର୍ପଣ କରାଯାଏ।
ରଥଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ମନ୍ଦିରର କର୍ମକର୍ତ୍ତା, ବିଶେଷ କରି କେନ୍ଦ୍ରାପଡ଼ାବାସୀ ବେଶ୍ ଉତ୍ସାହର ସହିତ ଏହି ଯାତ୍ରାକୁ ପାଳନ କରିଥାନ୍ତି।
ये यात्रा ପାଇଁ पूरा एलाबोरेटेड हमारा अरेंजमेंट ହେଇଛି। हमारा ଆଖାପାଖି अराउंड 12 प्लेटून फोर्सेस और 150 होमगार्ड, बाकी हमारा 6-7 हमारे डीएसपी रैंक ऑफिसर, हमारे 2 एडिशनल एसपी, ମୁଁ ନିଜେ ବି ରହୁଛି और हमारे प्रशासन और पुलिस ସମସ୍ତ ମାନେ ମିଶିକେ ये पूरा हमारा यात्रा କରୁଛୁ। ଆଉ ବାକି हमारा ସବୁ कॉर्डन व्यवस्था, ट्रैफिक व्यवस्था, ये ସବୁ हमारा एलाबोरेटेड अरेंजमेंट ହେଇଛି।
ଯେମିତି ଆମର ପରମ୍ପରା ରହିଛି, ତୁଳସୀ କ୍ଷେତ୍ରରେ ରଥଯାତ୍ରା 2 ଦିନ ପାଇଁ ହୁଏ ଏବଂ ପ୍ରଥମ ଦିନ କିଛି ବାଟ ରଥ ଟଣା ହୁଏ ଏବଂ ଦ୍ୱିତୀୟ ଦିନ ସମ୍ପୂର୍ଣ୍ଣ ରଥ ଟଣା ହେଇକି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ପହଞ୍ଚନ୍ତି। ଇଏ ଗୋଟେ ଅବସର ଯେଉଁଥିରେ ପ୍ରଭୁ ରତ୍ନସିଂହାସନରୁ ଓହ୍ଲେଇ ଆସି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ରଥରେ ବିରାଜମାନ ହୁଅନ୍ତି ଏବଂ ଅଗଣିତ ଶ୍ରଦ୍ଧାଳୁ ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବାର ସୁଯୋଗ ପାଆନ୍ତି। ଏ ଅବସରରେ ଠାକୁରଙ୍କର ସେବା କରିବାର ସୁଯୋଗ ମୋତେ ମିଳିଛି।
ହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ।
ମୋତେ ବହୁତ ଖୁସି ଲାଗୁଛି।
ଆମ ପିଲାମାନଙ୍କୁ ବି ବହୁତ ଖୁସି ଲାଗୁଛି। ଆମେ ବର୍ଷକୁ ଥରେ ଅପେକ୍ଷା କରିଥାଉ କେବେ ଦିନ ଆସିବ। ତ ଆମର କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ଶ୍ରୀ ସିଦ୍ଧ ବଳଦେବଜୀଉ ତାଙ୍କର ଆଜି ପୁରା ମା ଗୁଣ୍ଡିଚା ମା ମନ୍ଦିର ଯାକେ ଯିବେ, ତ ଆମେ ତାଙ୍କ ଆଗରେ ନାଚି ନାଚିକି ଯାଉଛୁ, ତ ଆମକୁ ବହୁତ ଖୁସି ଲାଗୁଛି।
ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି କଳା କଳେବର କି ଜକ ଜକ।
ଏ ପରମ୍ପରା ଅନୁସାରେ ତୁଳସୀ କ୍ଷେତ୍ରରେ ମହାପ୍ରଭୁଙ୍କର ରଥକୁ 2 ଦିନ ଧରି ଭିଡ଼ାଯାଏ ଏବଂ ଯାହା କଥିତ ଅଛି ଯେ ଶ୍ରୀକ୍ଷେତ୍ରରେ ଭକ୍ତମାନେ ଜଗନ୍ନାଥଙ୍କ ରଥ ପ୍ରଥମ ଦିନ ଟାଣିଲା ପରେ ଦ୍ୱିତୀୟ ଦିନ ଏଠି ବଡ଼ ଭାଇ ବଳଭଦ୍ରଙ୍କ ରଥ ଟାଣିଥାନ୍ତି ଏବଂ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ପ୍ରତ୍ୟେକ ଦିନ ପ୍ରତ୍ୟହ ଶାଗ ଭଜା ଏବଂ ଶେଷ ଦିନ ଯେଉଁଦିନ ସନ୍ଧ୍ୟା ଦର୍ଶନ ସେଦିନ ଯେଉଁ ପୋଡ଼ପିଠା ଭୋଗ ହୁଏ ଜଗନ୍ନାଥଙ୍କ ପାଖରେ, ଆମର ଏଠି ଉପୁନି ପିଠା ମହାପ୍ରଭୁଙ୍କୁ ମଣେଇ କରାଯାଏ ଏବଂ ତା ପରଦିନ ଏକମାତ୍ର ଖେଚୁଡ଼ି ଭୋଗ ମହାପ୍ରଭୁ ସେବନ କରିକିରି ପୁଣି ରଥରେ ପ୍ରତ୍ୟାବର୍ତ୍ତନ କରନ୍ତି।
ଆମେ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ କତିରେ ଏତିକିଟା ଖୁସି ଲାଗୁଛି, ଆମେ ବଳଦେବଜୀଉଙ୍କ କତିରେ ଅନୁମତି ପାଇଛୁ, ସୁଯୋଗ ପାଇଛୁ ମହାପ୍ରଭୁଙ୍କ ପାଖରେ ନୃତ୍ୟ ସେବା କରିବାକୁ। ବଳଦେବଜୀ ମହାପ୍ରଭୁଙ୍କୁ ମୁଁ କୋଟି କୋଟି ଚିର ନମସ୍ୟ ପ୍ରଣାମ କରୁଛି। ଯାହା ହଉ ଆମକୁ ଏଭଳି ସେବା ଯୋଗାଇଛନ୍ତି, ଏଇ ସେବା ଠାରୁ ବଡ଼ ସେବା ଆଉ ନାହିଁ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ସୁଆଦିଆ ମିଠା ରସାବଳୀ ପାଇଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ, ଯାହା ଛେନାରେ ପ୍ରସ୍ତୁତ ହୋଇ କ୍ଷୀରରେ ବୁଡ଼ାଯାଇ ପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଏହି ପାରମ୍ପରିକ ଛେନା ମିଠା ରସାବଳୀ କେନ୍ଦ୍ରାପଡ଼ାର ସାଂସ୍କୃତିକ ଓ ରନ୍ଧନ ପରମ୍ପରାର ପ୍ରତୀକ ଭାବେ ସରକାରଙ୍କ ଦ୍ୱାରା ଭୌଗୋଳିକ ସୂଚକ ବା ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି। ଏହାସହ ମହାପ୍ରଭୁଙ୍କ ପାଖରେ ପ୍ରସିଦ୍ଧ ଛେନା ପୁଟୁଳି ପିଠା ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ।
କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଯେମିତି ଫେମସ୍, ଠିକ୍ ସେମିତି ରଥଯାତ୍ରା ମଧ୍ୟ ଏଠିକାର ଫେମସ୍। ଆଉ ତା ସହିତ କେନ୍ଦ୍ରାପଡ଼ାର ଆଉ ଗୋଟେ ଜିନିଷ ଯଦି କହିବି ଫେମସ୍ ଅଛି ଖାଇବା ଜିନିଷ, ତାହେଲେ ସେଇଟା ହେଉଛି ରସାବଳି ଆଣ୍ଡ ପୁଟୁଳି ପିଠା। ତେବେ ରସାବଳିଟି ହେଉଛି ଜଗନ୍ନାଥଙ୍କର ବହୁତ ପ୍ରିୟ। ଜଗାଙ୍କ ପାଖରେ ପ୍ରତ୍ୟେକ ଦିନ ରସାବଳି ଭୋଗ ଲାଗେ। ଏବଂ ତା ସହିତ କେନ୍ଦ୍ରାପଡ଼ାର ଯଦି କହିବି କିଛି ଆଉ କିଛି ଫେମସ୍ ଅଛି, ତାହେଲେ ସିଏ ହେଉଛି ପୁଟୁଳି ପିଠା। ପୁଟୁଳି ପିଠା ମଧ୍ୟ ଏଠିକାର ଲୋକମାନେ ବା ଏଠିକାର ଭକ୍ତମାନେ ଖାଇବା ପାଇଁକି ବହୁତ ପସନ୍ଦ କରନ୍ତି ଏବଂ ଏଇ ପୁଟୁଳି ପିଠା ମଧ୍ୟ ଭୋଗ ଲାଗିଥାଏ ଜଗନ୍ନାଥଙ୍କ ପାଖରେ।
ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ପ୍ରିୟ ଭୋଗ ହେଉଛି ରସାବଳୀ। ରସାବଳୀର ଏନ୍ତୁଡ଼ି ଶାଳ କହିଲେ ବଳଦେବଜୀଉ ମନ୍ଦିର ଇଚ୍ଛାପୁର, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଇଚ୍ଛାପୁରକୁ ହିଁ ବୁଝାଏ। ରସାବଳୀର ଯେଉଁଟା ଜନ୍ମସ୍ଥାନ, ଦେଶୀ ଛେନା, ମଇଁଷି ଘିଅ, ଦେଶୀ କ୍ଷୀର, ଅଳେଇଚ, ଗୁଜୁରାତି ଇଏ ତିଆରିର ମେଟେରିଆଲ। ରସାବଳୀ ସହିତ ଗୋଟେ ପୁଟୁଳି ପିଠା ବୋଲି ଗୋଟେ ପିଠା ଜିନିଷ, ସେଟା ବି ପ୍ରସିଦ୍ଧ ଜିନିଷ। ମଇଦାରେ ତାର ଗୋଟେ ଛାଞ୍ଚ ହାତରେ ତିଆରି କରାଯାଏ, ସେ ତାୱାରେ କି କଢ଼େଇରେ ସେଇଟା ପ୍ରସ୍ତୁତ କରାଯାଏ। ସେ ଯେଉଁ ଛାଞ୍ଚଟା ପ୍ରସ୍ତୁତ ହେଲା, ସେ ପ୍ରସ୍ତୁତ ପରେ ତା ଭିତରେ ପୁର, ନଡ଼ିଆ ଛେନା ଛେନି ପୁର ଆଉ କଞ୍ଚା ଛେନା, ସ୍ୱାଦ ପାଇଁ କଞ୍ଚା ଛେନା ଦିଆଯାଇ ସେଟା ଆଗେ ତାର ପୁଟୁଳି ଭଳିଆ ସେଟା ସେପ୍ଟା ତାର ତିଆରି କରାଯାଏ। ତାପରେ ସେ ଆଉ ଗୋଟିଏ ପିଠଉ ହୁଏ, ସେ ପିଠଉରେ ମଇଦା ଗୁଡ଼ ଦେଇ, ମଇଦା ଗୁଡ଼ରେ ସେ ପିଠଉଟା ପ୍ରସ୍ତୁତ କରାଯାଏ। ସେ ପିଠଉରେ ଏଇ ଯେଉଁ ଛାଞ୍ଚ ପୁଟୁଳି ପିଠା ତିଆରି ହେଇଥାଏ, ତ ସେଇଥିରେ ସେଟା ବୁଡ଼ାଯାଇ ସେଟା ଘିଅରେ ଛଣାଯାଏ।
ଏତିକି ମୁଁ କହିବି ଯେ ଯାହା କିଛି ଏଠି ହୁଏ ପ୍ରଭୁ ସିଦ୍ଧ ବଳଦେବଙ୍କ ଇଚ୍ଛାରେ ହୁଏ ଏବଂ ଯାହା କିଛି ହେଉଛି ତାଙ୍କ ଇଚ୍ଛାରେ ହେଉଛି।
ପ୍ରଭୁ ଶ୍ରୀ ବଳଭଦ୍ର କୃଷିର ଦେବତା ହୋଇଥିବାରୁ ଏହି ଅଞ୍ଚଳର ଜୀବନଶୈଳୀ ଓ ସଂସ୍କୃତିରେ ଲଙ୍ଗଳ ପୂଜା, ଗୋ ସମ୍ପଦ ଓ ଚାଷ କାର୍ଯ୍ୟକୁ ସର୍ବୋଚ୍ଚ ସମ୍ମାନ ଦିଆଯାଏ। ଶତାବ୍ଦୀ ଶତାବ୍ଦୀ ଧରି ତୁଳସୀ କ୍ଷେତ୍ର ପ୍ରାଚୀନ ସନାତନ ବୈଷ୍ଣବ ଧର୍ମର ଏକ ଭକ୍ତିମୟ ଜୀବନଧାରା ପ୍ରଦାନ କରିଆସିଛି।
ଆଜିର ଦିନ ତ ଆମକୁ ବହୁତ ହି ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଇଠି ଭକ୍ତମାନଙ୍କର ଗହଳି ଲାଗିଛି, ସମସ୍ତେ ବହୁତ ହି ଖୁସି ଅଛନ୍ତି। ଆମେ ବି ଏଇଠି ଆସିକି ବହୁତ ହି ଖୁସି ଅଛୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଇଲୁ। ମହାପ୍ରଭୁ ରଥରୂଢ଼ ଅଛନ୍ତି, ତ ୟାଠୁ ବଡ଼ ଭାଗ୍ୟ ଆଉ କ'ଣ ହେଇଥାଇପାରେ? ତେବେ ଆପଣ ସମସ୍ତଙ୍କୁ ବି ଅନୁରୋଧ ରହିବ କି ଆପଣମାନେ ବି କେନ୍ଦ୍ରାପଡ଼ା ବା ତୁଳସୀ କ୍ଷେତ୍ରକୁ ଆସନ୍ତୁ ଏବଂ ଏହିଠାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ଆଶିଷ ଲଭନ୍ତୁ। ଆଉ ତା ସହିତ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର।